ଅଶୋକ ଭାଇ ମୋର ଜଣେ ବଡ଼ ଭାଇ। ତାଙ୍କର ଦେହାନ୍ତ ଏ ଯେଉଁ ଆଜି ପବିତ୍ର ରଥଯାତ୍ରାରେ ଦେହାନ୍ତ ସତରେ ସମସ୍ତଙ୍କୁ ମ୍ରିୟମାଣ କରିଛି। ବ୍ୟକ୍ତିଗତ ଭାବେ ଅଶୋକ ଭାଇଙ୍କ ସହିତ ମୋର ଅତି ଗଭୀର ସମ୍ପର୍କ, ଏଥିପାଇଁ କି ମୁଁ ଭଦ୍ରକ ଜିଲ୍ଲା ପିଲା, ସିଏ ମୟୂରଭଞ୍ଜର ଲୋକ। ତେଣୁକରି ଆମେ ଗୋଟେ ଉପକୂଳିଆ ଫିଲିଙ୍ଗସ୍ ନେଇକି ସବୁବେଳେ ବଞ୍ଚୁ। ଆଉ ଯେହେତୁ ବୃତ୍ତିଗତ ଭାବେ ମୁଁ ଦୀର୍ଘ ବର୍ଷ ହେଲା କ୍ରାଇମ୍ ରିପୋର୍ଟିଂ କରୁଛି, ଅଶୋକ ଭାଇଙ୍କ ସହିତ ସମ୍ପର୍କ ଅଧିକ ନିବିଡ଼ ହେବାର ମୁଖ୍ୟ ହେଉଛି ସିଏ ପ୍ରତ୍ୟେକ ଘଟଣାରେ ମୋତେ ଫୋନ୍ କରିବେ ଆଉ ଫଟୋଟେ ମାଗିବେ, "ଭାଇନା, ଫଟୋଟେ କେଉଁଠି ଦେଉନ ଜଲ୍ଦି ଟିକେ।" ଏମିତି ବି ବହୁତ ସମୟରେ ହେଇଛି କି ଘଟଣା ସଂକ୍ରାନ୍ତରେ ମୁଁ ଜାଣିନଥିବି, କିନ୍ତୁ ଅଶୋକ ଭାଇ ମୋତେ ଫୋନ୍ କରି କହିବେ, "ଆରେ ଭାଇନା, ଫଟୋଟା ଦିଅ।" ମୁଁ, "ଭାଇନା, କ'ଣ ହେଇଛି? କାହିଁକି ଫଟୋଟା କଥା ପଣ୍ଡାବାବୁ ଏତେ ବ୍ୟସ୍ତ ହେଉଛ?" "ନା, ଏଇ ଅମକା ଜାଗାରେ ଅମକା ହେଇଛି, ଟିକେ ବୁଝିକି ଦେଉନ ଟିକେ ଫଟୋଟା।" ତା ପୂର୍ବରୁ ବି ଏବେ ତ କୋଭିଡ଼ ବର୍ଷ 2 ବର୍ଷ ହେଲା ବନ୍ଦ ରହିଲା ମୟୂରଭଞ୍ଜ ମହୋତ୍ସବ। ମୟୂରଭଞ୍ଜ ମହୋତ୍ସବ କରିବା, ସେଠି ମୁଢ଼ି ମାଂସର ଖାଇବାକୁ ଦେବା, ଅଧିକା ଟିକେ ମୁଢ଼ି ମାଂସ କେମିତି ଭଦ୍ରକ ଲୋକ ଖାଇବେ ସେଥିପାଇଁ ବ୍ୟସ୍ତ ହେବା। ତେଣୁକରି ଅଶୋକ ଭାଇ ଜଣେ ବହୁତ ମେଳାପି ଲୋକ ଥିଲେ, ମିଷ୍ଟଭାଷୀ, ଆଉ ସବୁବେଳେ ହସ ହସ ମୁହଁରେ କଥାଟା ସବୁବେଳେ ସମସ୍ତଙ୍କ ପାଖରେ, ଯେଉଁଠି ବି ବସିଥାନ୍ତୁ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାନ୍ତି। ଆଉ ଯେଉଁ ବୟସ ଯଦିଓ 50 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲା, କିନ୍ତୁ ଦିନ ନାହିଁ ରାତି ନାହିଁ, ସବୁବେଳେ ବୟସକୁ ଖାତିର ନକରି ସେ କାମ କରି ଚାଲୁଥିଲେ। ଏମିତି ଆଜି ଦେଖିବେ, ଆମେମାନେ ଯୁବକମାନେ ପୁରୀ ରଥଯାତ୍ରା ହେଉଛି, ଏଇଠି ଭୁବନେଶ୍ୱରରେ ରହିକି ସବୁ ପ୍ରକାର ସୁବିଧା ସୁଯୋଗ ଥାଇକି ବି ଆମେ ପୁରୀ ଯିବା ପାଇଁ ଟିକେ ପଛଘୁଞ୍ଚା ଦେଉଛୁ, ଭିଡ଼ ହେବ, କିଏ ଯିବ ଏଇଆ ଭାବୁଛୁ। କିନ୍ତୁ ଅଶୋକ ଭାଇନା ଆଜି ସକାଳୁ 5ଟା ବେଳୁ ଉଠିକି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଆଉ ଏଇଟା ଯେ ତାଙ୍କର ଶେଷ ଯାତ୍ରା ହେବ, 2 ଦିନ ତଳେ ତାଙ୍କ ସହିତ କଥା ହେଇଥିଲି। ଜିଆରପି ଥାନାରେ ଗୋଟେ ମିସିଂ କମ୍ପ୍ଲେନ୍ ହେଇଥିଲା, ସେ କେସ୍ରେ ଅଶୋକ ଭାଇନା ମୋତେ ଫୋନ୍ କରିକି ଫଟୋ ମାଗିଥିଲେ। ଆଉ ଯେ ଆଜି ସେଇ ଦିନର କଥାଟା ଶେଷ ହେବ ଏବଂ ଆଜି ଭଳି ଦିନ, ପବିତ୍ର ଦିନରେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଯିବେ, ସୋ ଆମ ସାମ୍ବାଦିକ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ଦିନ। ଆଶା କରିବି ପ୍ରଭୁ ଜଗନ୍ନାଥ ତାଙ୍କ ପରିବାର, ତାଙ୍କ ଛୋଟ ଝିଅଟିକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ସରକାରଙ୍କ ପକ୍ଷରେ ବି ଅନୁରୋଧ କରିବି କି ଅଶୋକ ଭାଇନାଙ୍କ ପରିବାରକୁ ଗୋଟେ ସେପରି ଗୋଟେ ଆର୍ଥିକ ପ୍ୟାକେଜ୍ ରଖନ୍ତୁ, ଯାହାଦ୍ୱାରା କି ତାଙ୍କର ଛୋଟ ଝିଅଟିର ପାଠପଢ଼ା, ତାଙ୍କ ପତ୍ନୀଙ୍କ ଭବିଷ୍ୟତ ଭଲରେ ରହିବ।